ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଶ୍ରେଣୀର ହିତାଧିକାରୀମାନଙ୍କୁ 1 ଟଙ୍କାରେ ରାଜ୍ୟ ସରକାର ଚାଉଳ ଯୋଗାଇ ଦେଉଥିବା ବେଳେ କିଛି ପଞ୍ଚାୟତରେ କାର୍ଯ୍ୟରତ କର୍ମଚାରୀ ଗରିବ ଲୋକଙ୍କ ଚାଉଳକୁ ବେପାରୀମାନଙ୍କୁ ବିକ୍ରି କରୁଥିବା ଭଳି ଘଟଣା ଦେଖିବାକୁ ମିଳିଛି। କୋକସରା ବ୍ଲକ ଦୁଦୁକାଠେଙ୍ଗା ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ସତ୍ୟସୁନ୍ଦର ପାଣିଗ୍ରାହୀ ଚଞ୍ଚକତା କରି କିଛି ହିତାଧିକାରୀଙ୍କ ଚାଉଳକୁ ଜଣେ ସ୍ଥାନୀୟ ବେପାରୀ ଦିଆଲୁ ନାଗକୁ ବିକ୍ରି କରୁଥିବା ସମୟରେ ହିତାଧିକାରୀମାନେ 2 ବସ୍ତା ଚାଉଳ ସହ ମୋଟର ସାଇକେଲକୁ ଗୋଦାମ ଗୃହରେ ଅଟକ ରଖିବା ପରେ ଉତ୍ତେଜନା ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ଯୋଗାଣ ସହାୟକ ଜଣକ ବେପାରୀ ସହ ମିଶି କିଛି ହିତାଧିକାରୀଙ୍କ ନାମରେ ଥିବା କାର୍ଡକୁ ଚଞ୍ଚକତା କରି ଚାଉଳ ବଣ୍ଟନରେ ଅନିୟମିତତା କରି ଗରିବ ଲୋକଙ୍କୁ ଚାଉଳ ଦେବାରେ ଅବହେଳା କରି ବେପାରୀକୁ 7 କ୍ୱିଣ୍ଟାଲ ଦେଇଥିବା ଓ ଆଜି ବେପାରୀ ମୋଟରସାଇକେଲରେ 1 କ୍ୱିଣ୍ଟାଲ ଚାଉଳ ନେଉଥିବା ବେଳେ ହିତାଧିକାରୀମାନେ ବେପାରୀକୁ ଅଟକ ରଖି ବିଡିଓ ଓ ପୁଲିସକୁ ଖବର ଦେଇଥିଲେ। ତେବେ ଆମପାଣି ପୁଲିସ ପହଞ୍ଚିଥିଲେ ମଧ୍ୟ କୌଣସି ତଦନ୍ତ ଆରମ୍ଭ ନ କରିବା ଓ ଯୋଗାଣ ଅଧିକାରୀ କିମ୍ବା ବିଡିଓ ନ ଆସିବାରୁ ଉତ୍ତ୍ୟକ୍ତ ଲୋକମାନେ ପିଇଓ ସହଦେବ ଭାଇସଲ ଓ ଯୋଗାଣ ସହାୟକ ସତ୍ୟସୁନ୍ଦର ପାଣିଗ୍ରାହୀ ଓ ବେପାରୀକୁ ଗୋଦାମରେ ପୁରାଇ ତାଲା ପକାଇ ଦେଇଥିବାର ଦେଖିବାକୁ ମିଳିଛି। ପୁଲିସର କାର୍ଯ୍ୟକଳାପରେ ଅସନ୍ତୋଷ ହୋଇ ହିତାଧିକାରୀମାନେ ଆମପାଣି ପୁଲିସ ଷ୍ଟେସନରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ପିଇଓ ଓ ଯୋଗାଣ ସହାୟକକୁ ବଦଳି କରିବାର ଦାବି କରିଛନ୍ତି।